ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ପବିତ୍ର କାଳିଆ ଦଳନ ଏକାଦଶୀ। କାଳିଆ ଦଳନ ଏକାଦଶୀ, ଭାଦ୍ରବ ମାସ ଏକାଦଶୀକୁ କାଳିଆ ଦଳନ ଏକାଦଶୀ ବା ଅଜା ଏକାଦଶୀ କୁହାଯାଏ। ଏହାର ଅନ୍ୟ ନାମ ମଧ୍ୟ ଅନ୍ନଦା ଏକାଦଶୀ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ କାଳିଆ ଦଳନ ବେଶରେ ସଜ୍ଜିତ କରାଯାଇଥାଏ। ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଏ। ଯେଉଁ ବ୍ୟକ୍ତି ଏହି ଦିନ ଭଗବାନ ଋଷିକେଶଙ୍କୁ ପୂଜା କରିବ, ବୈକୁଣ୍ଠ ପ୍ରାପ୍ତି ଅବଶ୍ୟ କରିପାରିବ ବୋଲି ମଧୁସୂଦନ ଯୁଧିଷ୍ଠିରଙ୍କୁ କହିଛନ୍ତି। ଏହି ଏକାଦଶୀର ମାହାତ୍ମ୍ୟ ହେଉଛି, ପ୍ରାଚୀନ କାଳରେ ରାଜା ହରିଶ୍ଚନ୍ଦ୍ର ତଥା ଚକ୍ରବର୍ତ୍ତୀ ରାଜା ଶାସନ କରୁଥିଲେ। ସେ ବିଶ୍ୱାମିତ୍ରଙ୍କୁ ନିଜର ସମସ୍ତ ସମ୍ପତ୍ତି ରାଜ୍ୟ ଦାନ କରିବା ପରେ ଦକ୍ଷିଣା ଦେବା ନିମନ୍ତେ ନିଜ ପରିବାରକୁ ମଧ୍ୟ ବିକ୍ରି କରିଦେଲେ। ଫଳରେ ସେ ଚଣ୍ଡାଳର ଦାସ ହୋଇ ସତ୍ୟକୁ ଧାରଣ କରି ମୃତକଙ୍କ ବସ୍ତ୍ର ଗ୍ରହଣ କରିଥିଲେ। କିନ୍ତୁ କେବେ ସେ ସତ୍ୟରୁ ବିଚଳିତ ହେଉନଥିଲେ। କ'ଣ କରିବେ, କୁଆଡ଼େ ଯିବେ ଏବଂ କିପରି ଉଦ୍ଧାର ହେବେ ଇତ୍ୟାଦି ଚିନ୍ତାରେ ସମୁଦ୍ରର ସେ ସର୍ବଦା ଘେରି ହୋଇ ରହୁଥିଲେ। ଏମିତି କେତେ ବର୍ଷ ଗଲା। ଦିନେ ରାଜା ସମୁଦ୍ର କୂଳରେ ଚିନ୍ତାରେ ଥିବାବେଳେ ଗୌତମ ଋଷି ସେଠାରେ ପହଞ୍ଚିଲେ। ରାଜା ତାଙ୍କୁ ପ୍ରଣାମ କରି ତାଙ୍କର ବେଦନା ଜଣାଇଲେ। ଋଷି ତାଙ୍କୁ ଅଜା ଏକାଦଶୀ ବ୍ରତ କରିବାକୁ ପାଇଁ କହିଲେ। ଭାଦ୍ରବଦ କୃଷ୍ଣ ପକ୍ଷରେ ବିଧିବଦ୍ଧ ଭାବରେ ଏହି ବ୍ରତ କଲେ ତୁମର ସମସ୍ତ ପାପ ନଷ୍ଟ ହୋଇଯିବ। ଏତିକି କହି ଗୌତମ ଋଷି ଅନ୍ତର୍ଧାନ ହୋଇଗଲେ। ଋଷିଙ୍କ କହିବା ଅନୁଯାୟୀ ରାଜା ବ୍ରତ ପାଳନ କଲେ। ବ୍ରତ କରିବା ଦ୍ୱାରା ରାଜାଙ୍କର ସମସ୍ତ ପାପ ନଷ୍ଟ ହେଲା। ନିଜ ପୁତ୍ର ଓ ପତ୍ନୀ ସହ ରାଜ୍ୟର ସମସ୍ତ ଧନ ସେ ଫେରି ପାଇଲେ। ଶେଷରେ ସେ ସମସ୍ତ ପାପରୁ ମୁକ୍ତି ହୋଇ ସ୍ୱର୍ଗଲୋକ ଗମନ କଲେ। ଭାଦ୍ରବ କୃଷ୍ଣ ଅନ୍ନଦା ଅଜା ବା କାଳିଆଦଳନ ଏକାଦଶୀର ମାହାତ୍ମ୍ୟ। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ଦେବ, ଶୁଣନ୍ତୁ ପ୍ରଭୁ ବାସୁଦେବ। ଭାଦ୍ରବ କୃଷ୍ଣ ଏକାଦଶୀ କେଉଁ ନାମରେ ତାକୁ ଭାସି, ବିଶେଷେ ଶୁଣିବାକୁ ମନ କହିବା ହେଉ ଜନାର୍ଦ୍ଦନ। ଶୁଣ ହୋଇଣ ସାବଧାନ, ଏ ଏକାଦଶୀ ଅଜା ନାମ। ଏ ସର୍ବ ପାପ ପ୍ରକାଶିନୀ, ସମସ୍ତ ଶୁଭ ପ୍ରଦାୟିନୀ। ତାର ସମସ୍ତ ପାପ ନାଶ ହୁଅଇ ଶ୍ରବଣେ ବିଶେଷ। ଦୁଇ ଲୋକରେ ହିତ ପାଇ ଏଥିରୁ ପରବ୍ରତ ନାହିଁ। ଏ ସତ୍ୟ ଶୁଣ ନରନାଥ, ନୁହଇ ମିଥ୍ୟା ମୋ ଭାଷିତ। ଥିଲା ଯେ ପୂର୍ବେ ନରନାଥ, ନାମରେ ହରିଶ୍ଚନ୍ଦ୍ର ଖ୍ୟାତ। ଯେ ଚକ୍ରବର୍ତ୍ତୀ ସତ୍ୟସନ୍ଧ, ଦାନୀ ଦୟାଳୁ ଗୁଣେ ସିଦ୍ଧ। ସେ ପୂର୍ବ ଦୁଷ୍କର୍ମର ବଳେ ରାଜ୍ୟ ସମ୍ପଦ ଭ୍ରଷ୍ଟ ହେଲେ। ପୁତ୍ର ପତ୍ନୀଙ୍କି ବିକିଦେଲେ, ଅପେହି ବିକୃତ ହୋଇଗଲେ। ପୁଣ୍ୟର ପାଇ ସେ ନୃପତି, ତସ୍କର ଦାସ କଲେ ବୃତ୍ତି। ସତ୍ୟକୁ ଅବଲମ୍ବ କରି ମୃତ ବେକ ଯେ ଅପସରି। ଦୁଃସହ ଦୁଃଖ ଆଦରିଲେ, ସତ୍ୟକୁ ରାଜା ନ ଛାଡ଼ିଲେ। ସତ୍ୟକୁ ପାଳି ନରସାଇଁ ବହୁତ ଦୁଃଖ ନେଲେ ସହି। ଏକଦା ବହୁ ଦୁଃଖ ପାଇ ଦୁଃଖିତ ହେଲେ ନରସାଇଁ। କାହିଁ ମୁଁ ଯିବି, କି କରିବି, କିରୂପେ ନିଷ୍କୃତ ଲଭିବି? ଏରୂପେ ରାଜା ଚିନ୍ତା ଜାଣି ଅଇଲେ କେହୁଁ ଜ୍ଞାନୀ ମୁନି। ଯେଣୁ ଏ ବ୍ରହ୍ମ ବଛାନିଷ୍ଠ, ପରର ଉପକାର ସଂଶ୍ଳିଷ୍ଟ। ମୁନିବରକୁ ଦେଖି ରାଜା ଅଞ୍ଜଳି ଯୋଡ଼ି କଲେ ପୂଜା। କହିଲେ ତାଙ୍କ ଅଗ୍ରେ ଯାଇ, ଆପଣ ଦୁଃଖେ ଦୁଃଖୀ ହୋଇ। ଶୁଣି ନୃପତି ଦୁଃଖ ମନ, ବିସ୍ମିତ ହେଲେ ଯେ ଗୌତମ। ନୃପକୁ ଦେଲେ ଉପଦେଶ, ଯେ ଅଜା ବ୍ରତର ବିଶେଷ। ଭାଦ୍ରବ କୃଷ୍ଣ ଏକାଦଶୀ ନାମେ ଯାହାକୁ ଅଜା ଭାସି। କର ଏ ଏକାଦଶୀ ବ୍ରତ, ସମସ୍ତ ପାପ ହେବ ହତ। ତୁମ୍ଭରି ଭାଗ୍ୟ ନରଦେବ, ଏଥୁ ସପ୍ତମ ଦିନେ ନେବ। ପ୍ରାତଃ କାଳରୁ ସ୍ନାନ କରି ସଂକଳ୍ପ ବିଧିକୁ ଆଚରି। ଉପବାସରେ ତତ୍ପର ହେବ ହୋଇଣ ଉଜାଗର। ଦ୍ୱାଦଶୀ ଦିନ ଦିନକର ଉଦୟ ଦେଖି ନୃପବର। ସ୍ନାନ ସାରିଣ ଆନନ୍ଦରେ ପୂଜିବ ବ୍ରହ୍ମାଙ୍କୁ ଆଦରେ। ଭଗବାନଙ୍କ ପୂଜା ସାରି କରିବ ହବିଷ୍ୟ ଆଚରି। ଏରୂପେ ବ୍ରତ ପୂର୍ଣ୍ଣ କଲେ ପାତକ କ୍ଷୟ ହେବ ଭଲେ। ତୁମ୍ଭର ପୁଣ୍ୟ ଜାଣି ନାହିଁ, ତପ ବଳରୁ ଅଇଲଇଁ। ଧ୍ୟାନରେ ତୁମ୍ଭ ଦୁଃଖ ଦେଖି ଅଇଲି ଯୋଗ ମୁଁ ଉପେକ୍ଷି। ଗୌତମ ମୁନି ଏହା କହି ଗଲେ ଯେ ଅନ୍ତର୍ଧ୍ୟାନ ହୋଇ। ନୃପତି ମୁନି ବାକ୍ୟ ଶୁଣି କଲେ ଯେ ଅଜାବ୍ରତ ପୁଣି। ହୁଅନ୍ତେ ପୂର୍ଣ୍ଣ ଅଜାବ୍ରତ, ହେଲା ରାଜାର ପାପ ଅନ୍ତ।
ଶୁଣ ଏ ବ୍ରତର ପ୍ରଭାବ, ଯେ ବହୁ କାଳ କ୍ଷୟ ଯେବ। ପାପ ଏ ପୂର୍ଣ୍ଣ କ୍ଷଣ ମାତ୍ରେ, କ୍ଷୟ ହୁଅଇ ଜାଣି ଶାସ୍ତ୍ରେ। ଏ ବ୍ରତ କରି ହରି ପୂଜା, ବିସ୍ତୀର୍ଣ୍ଣ ଦୁଃଖ ହେଲେ ରାଜା। ପତ୍ନୀର ସଙ୍ଗତେ ହୋଇଲେ, ପୁତ୍ରର ଜୀବନ ପାଇଲେ। ଦେବୀ ଦୁନ୍ଦୁଭି ଘୋଷ ହେଲା, ଆକାଶୁ ପୁଷ୍ପ ବରଷିଲା। ଏ ବ୍ରତ ପ୍ରଭାବୁ ନୃପତି, ପାଇଲେ ନିଷ୍କଣ୍ଟ ଖ୍ୟାତି। ସ୍ୱର୍ଗ ପାଇଲେ ହରିଶ୍ଚନ୍ଦ୍ର ସ୍ୱରୂପେ ସହଚର ବୃନ୍ଦ। କୃଷ୍ଣ କହନ୍ତି ଯୁଧିଷ୍ଠିର ଇନ୍ଦ୍ରଙ୍କୁ, ଈଦୃଶ ବ୍ରତୀ ଦେବ ଯେଉଁ ନର। କରଇ ସେ ପାପୁ ଉଦ୍ଧାର, ହୋଇ ଲଭଇ ସ୍ୱର୍ଗପୁର। ଏହାକୁ ପଢ଼ିଲେ ଶୁଣିଲେ ଅଶ୍ୱମେଧର ଫଳ ମିଳେ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣେ ଭାଦ୍ରବ କୃଷ୍ଣ ଅଜିକା ଏକାଦଶୀ ମାହାତ୍ମ୍ୟେ ଊନବିଂଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ କୃଷ୍ଣ।